ବିଜେପି ଦଲାଲ। ଆରେ ଭଲ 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 କଳା ପତାକା ଲଗା ସବୁ। ବିଜେପି ଦଲାଲ। ବାବୁ।
ଗୋଟେ ସ୍ଲୋଗାନ କରିଦିଅ।
ମୋଦି ଦଲାଲ ହାୟ
ହାୟ ହାୟ।
ଇଡି ଅଫିସ ହାୟ ହାୟ। ଇଡି ଅଫିସ ହାୟ ହାୟ। ଏ ମୋଦି ଦଲାଲ ଇଡି ଅଫିସ ହାୟ ହାୟ।
ଇଡି ଦଲାଲ, ଇଡି ଦଲାଲ।
ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଓ ଦଲାଲ ଇଡି ହାୟ ହାୟ।
ହାୟ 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 ହାୟ।
ଇଡି ଦଲାଲ।
ଆରେ ବିଜେପି ଦଲାଲ ହାୟ ହାୟ। ଆରେ ବିଜେପି ଦଲାଲ ହାୟ ହାୟ। ଆରେ ବିଜେପି ଦଲାଲ ହାୟ ହାୟ।
ସାଇଡରେ ଲଗାଉନ।
ଆରେ ବିଜେପି ଦଲାଲ ହାୟ ହାୟ। ବିଜେପି ଦଲାଲ ହାୟ ହାୟ। ବିଜେପି ଦଲାଲ ହାୟ ହାୟ। ବିଜେପି ଦଲାଲ ହାୟ ହାୟ।
ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। ଦେଖନ୍ତୁ, ଯେଭଳି ଭାବେ ଇଡି ଏବଂ ସିବିଆଇ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନି କାମ କରୁଛନ୍ତି, ସାମ୍ବିଧାନିକ ସଂସ୍ଥା ଭାବରେ ନୁହେଁ, ମନେ ହେଉଛି ଇଡି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ବନିଯାଇଛି। ଯେଭଳି ଭାବେ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମ୍ୟାଡ଼ାମ ସୋନିଆ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ଇଡିକୁ ଏହାର ଜବାବ ଦେବା ପାଇଁ ପଡ଼ିବ। କେବେ ଆମେ ଆଜି ପ୍ରଶ୍ନ କରୁଛୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଇଡି କେବେ ଜୟ ଶାହକୁ ଜେରା କରିବ? ଇଡି କେବେ ଅମିତ ଶାହଙ୍କୁ ଜେରା କରିବ? ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କୁ ଜେରା କରିବ? ତା ନକରି ଯେଭଳି ଭାବେ କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ, ଗାନ୍ଧୀ ନେହେରୁ ପରିବାରକୁ ବଦନାମ କରିବା ପାଇଁ ଯେଭଳି ଭାବେ ଇଡି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବନିଛି, ଆମେ ଆଜି ଇଡି ଅଫିସ ଭୁବନେଶ୍ୱର କାର୍ଯ୍ୟାଳୟରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଇଡି ଅଫିସରେ ଆମେ ଆଜି କଳା ପତାକା ଲଗେଇଲୁ ଏବଂ ସେଠି ଆମେ ତା ଫ୍ଲୋରରେ ଲେଖିଦେଇଛୁ ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଉଛି ଇଡି। ଇଡି ଗୋଟେ ସାମ୍ବିଧାନିକ ସଂସ୍ଥା ଇଏ ଆଉ ନାହିଁ। ଆଗାମୀ ଦିନରେ ଏ ବିରୋଧକୁ ଆହୁରି ଜୋରଦାର କରାଯିବ।
ଗୋଟେ ସ୍ଲୋଗାନ କରିଦିଅ।
ମୋଦି ଦଲାଲ ହାୟ ହାୟ।
ହାୟ ହାୟ।
ଇଡି ଅଫିସ ହାୟ ହାୟ। ଇଡି ଅଫିସ ହାୟ ହାୟ। ଏ ମୋଦି ଦଲାଲ ଇଡି ଅଫିସ ହାୟ ହାୟ। ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁଥ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।